ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ସକାଳୁ ଗାଧୋଇ ପାଧୋଇ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ଛାତ ଉପରେ ଗୋଟେ ରହସ୍ୟପୂର୍ଣ୍ଣ କାର୍ଯ୍ୟ ହେଉଥିଲା। I mean ଅମାଣିଆ ଟେକା ଯାଉଥିଲା। ଅମାଣିଆଟା କାହିଁକି, କ'ଣ ପାଇଁ, କେଉଁ ଦୃଷ୍ଟିରୁ ଟେକା ଯାଉଥିଲା, ସେଟା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପୂଜା ସରିବା ପରେ ସମସ୍ତେ ଶରଣ ନେଲେ। ଦେଖନ୍ତୁ, ମୋ ଝିଅ ମଧ୍ୟ ଶରଣ ନେଇଛି କିପରି ଭାବେ। ତାପରେ ଆମେ ପାଟଣ ମଙ୍ଗଳା ପଳେଇ ଆସିଲୁ, କାହିଁକିନା ଆଜି ମୋ ନଣନ୍ଦଙ୍କର ଜନ୍ମଦିନ। Happy birthday, my dear darling. ଆମେ ପଳେଇ ଆସିଲୁ ପାଟଣ ମଙ୍ଗଳା, ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ।
ଝିଅ, ଆଜି ତମ ଜନ୍ମଦିନରେ କଣ ରୋଷେଇ କରିବା?
ଆଜି ତ ମଙ୍ଗଳବାର, କଣ ଗୋଟେ କରିଦବା ଆଉ ଗୋଟେ ସାଧା ଆଇଟମ, ସିମ୍ପଲ ଆଇଟମ କରିକି ଖାଇବା ଆଉ।
ଓକେ, ଠିକ ଅଛି।
ମୋ ନଣନ୍ଦଙ୍କ ଜନ୍ମଦିନରେ ଶାଗ ଭଜା, ଫୁଲ ଭଜା, ଡାଲି, ବାଇଗଣ ଭାଜି, ଦହି ବାଇଗଣ କରି ପ୍ରସ୍ତୁତ।